କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ବୁଲିବା ଲାଗି ବହୁତ ଧାର୍ମିକ ଏବଂ ଐତିହାସିକ ସ୍ଥାନ ରହିଛି। ବିଦେଶରେ ନିର୍ମାଣ କରାଯାଇଥିବା କେତେକ ମନ୍ଦିର ସୌନ୍ଦର୍ଯ୍ୟପୂର୍ଣ୍ଣ ହେବା ସହ ବହୁତ ବଡ଼ ମଧ୍ୟ ହୋଇଥାଏ। ଏମିତିରେ ଭାରତରେ ଅନେକ ସୁନ୍ଦର ଓ ବଡ଼ ମନ୍ଦିରମାନ ମଧ୍ୟ ରହିଛି। ମାତ୍ର ଆମେରିକାରେ ନିର୍ମାଣ ହୋଇଥିବା ଏହି ସବୁଠାରୁ ବଡ଼ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା ଲାଗି ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଆମେରିକାର ନ୍ୟୁଜର୍ସି ଅନ୍ତର୍ଗତ ରବିନ୍ସଭିଲେଠାରେ ନିର୍ମାଣ ହୋଇଥିବା ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର 162 ଏକର ଜମିରେ ପରିବ୍ୟାପ୍ତ ହୋଇଛି, ଯେଉଁଥିପାଇଁ ଏହାକୁ ବିଶ୍ୱର ସବୁଠାରୁ ବଡ଼ ମନ୍ଦିରର ମାନ୍ୟତା ଦିଆଯାଇଥାଏ। ଏହି ମନ୍ଦିର ନିର୍ମାଣ କରିବା ଲାଗି ଭାରତରୁ ପାଖାପାଖି 13,199ଟି ପଥର ସେଠାକୁ ପଠାଯାଇଥିଲା। ଏହା ସବୁଠାରୁ ବଡ଼ ମନ୍ଦିର ହେବା ସହ ଏହା ସବୁଠାରୁ ସୁନ୍ଦର ମନ୍ଦିର ଭାବେ ମଧ୍ୟ ଜଣାଶୁଣା। 10 ଅଗଷ୍ଟ 2014ରେ ଏହି ମନ୍ଦିର ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା। 134 ଫୁଟ ଲମ୍ବ ଏବଂ 87 ଫୁଟ ଚଉଡ଼ାରେ ନିର୍ମାଣ ହୋଇଥିବା ଏହି ମନ୍ଦିରରେ 108ଟି ଖମ୍ବ ଏବଂ ତିନୋଟି ଗର୍ଭଗୃହ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ଖୋଦେଇ କାମ ପାଇଁ ଭାରତରୁ କଳାକାରଙ୍କୁ ଡକାଯାଇଥିଲା, ଯାହାଫଳରେ ଏଥିରେ ଭାରତୀୟ ଚିତ୍ରକଳାର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। Bureau report, ରାଇଜିଂ Odisha.